କୋଉଠି ମୁଁ ଭଲ ମଣିଷ ପାଉନାହିଁ, ଗୋଟେ ବି ମତେ ଭଲ ମଣିଷ ମିଳୁନାହିଁ। ମୁଁ ଦିନେ ଅତୀତରେ ଗୋଟେ ମର୍ଡର କରିଥିଲି। ସେଇଦିନ ଠାରୁ ଏ ସମାଜ ମତେ କହୁଛି ମୁଁ ଗୋଟେ ଗୁଣ୍ଡା, ଗୋଟେ ଗୁଣ୍ଡି, ଗୋଟେ ମର୍ଡରର, ଗୋଟେ ଖରାପ ମଣିଷ। ଯିଏ ଚୋରି କରୁଛି, ଯିଏ ଦିନ ଦ୍ୱିପହରେ ଡକାୟତି କରୁଛି, ସ୍କୁଲ ଫେରନ୍ତା ନାବାଳିକାକୁ ଯିଏ ଧର୍ଷଣ କରୁଛି, ସେମାନେ କଣ ଖରାପ ନୁହନ୍ତି? ଈଶ୍ୱର, କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉମାନେ ଭଲ ପାଇଁ ଭୁଲି ଯାଉଛନ୍ତି, କୁମାରୀ ବୟସରେ ପାପ କରି ନିଜ ପାପକୁ ଲୁଚେଇବା ପାଇଁ ବଣ ଜଙ୍ଗଲ ରାସ୍ତାରେ ଫୋପାଡ଼ି ଚାଲି ଯାଉଛନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? ଈଶ୍ୱର, କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଛାଡ଼ିବିନି, ଛାଡ଼ିବିନି କାମିନୀ ତତେ ମୁଁ। ମୁଁ ତ ଦିନେ ଅତୀତରେ ଭଲ ମଣିଷ ହେବାକୁ ଚାହିଁଥିଲି, ହେଲେ ତୁ ମୋ ହାତରେ ମଦ ବୋତଲ ଆଉ ଚାଲିଗଲେ। ହେଲେ ମନେ ରଖ, ଏ ଅନଳ ପାର୍ଜୋଷି ତୋ ଜୀବନ ଆକାଶରେ ଗୋଟେ ଅଶାନ୍ତ ଗ୍ରହ ହେଇପଡ଼ିବ, ଗୋଟେ ଅଶାନ୍ତ ଗ୍ରହ।
କିଛି ଲାଭ ପାଇବନି। କାମିନୀ ପୁଅଟାକୁ ମାରିଦବ, ତା ପରିବାରଟାକୁ ମଶାଣି ସଜେଇଦବ, ଇଏ ତ ସବୁ ଘଟଣା ଘଟେଇ ସାରିଲା ପରେ ତମେ ଲାଭ କଣ ପାଇବ?
ଲାଭ କଣ ପାଇବି ଆଉ ନ ପାଇବି ସେଟା ମୁଁ ଭଲ ଭାବରେ ଜାଣିଛି। ମୋ ମନକୁ ମୁଁ ବୁଝାଇ ଯାଇଛି। ମୋ ସହିତ ଯିଏ ଛଳନା ପ୍ରତାରଣା କରିଥିଲା, ମୁଁ ତା ଉପରେ ପ୍ରତିଶୋଧ ନେଇପାରିଛି ବା।
ତା ପ୍ରତିଶୋଧ ନେଲେ କଣ ତମେ ହସି ପାରିବ? ତା କାମିନୀ ପରି କାନ୍ଦିବ?
ମହେଶ୍ୱର, ଅନଳ ପାର୍ଜୋଷି କାହିଁ କାନ୍ଦିବ?
ଆ ମଣିଷ ମାରିଥିବା ଅପରାଧରେ ତମକୁ ପୋଲିସ ଆରେଷ୍ଟ କରିବ, ତମକୁ ଦରକାର ପଡ଼ିଲେ ଜେଲ ହେଇଯିବ।
ଏକଥା ବି ମୁଁ ଜାଣିଛି, ପୋଲିସ ମତେ ଖୋଜୁଛି। ମୁଁ ଦିନେ ପୋଲିସ ହାତରେ ଧରା ପଡ଼ିବି, ବିଚାରରେ ମତେ ଜେଲ ହେଇଯିବ, ଏ କଥାଟା ବି ମୁଁ ଜାଣିଛି।
ଆଉ ଦରକାର ପଡ଼ିଲେ ବି ଫାଶୀ ବି ହେଇଯାଇପାରେ ସାର୍।
ଫାଶୀ ପାଇବାଟା ଯେହେତୁ ମୋର ନିଶ୍ଚିତ, ଫାଶୀ ପାଇବା ପୂର୍ବରୁ ମୁଁ ଆଉ ଦି ଚାରିଟା ମର୍ଡର କାହିଁ ନ କରିବି? ହେ ମହେଶ୍ୱର, ମୁଁ ଅନଳ ଶାନ୍ତ ଥିଲେ ଭାରି ସରଳ, ଆଉ ଅଶାନ୍ତ ହେଲେ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। କାମିନୀ ପରିବାରକୁ ମଶାଣି ନ ସଜାଇଲା ପର୍ଯ୍ୟନ୍ତ ଏ ଅନଳ ପାର୍ଜୋଷି କେବେ ଶାନ୍ତିରେ ରହିପାରିବ କେବେ ନୁହଁ।
ଅନଳ, ଏଟା ଶଳା କଣ ସୁଲତାନ ନେଇ ଚାଲିଗଲା। ଶଳା ଯାଉ, ଶଳା ମୁଁ କଣ ତାକୁ ବୁଝେଇବା ପାଇଁ ଆସିଥିଲି? ମୁଁ ତ ଚାହୁଁଛି ଏ ଶଳାଟା ମଣିଷ ମାରୁ, ମଣିଷ ମାରି ମଣିଷମାନଙ୍କ ଶବ ଉପରେ ପାହାଡ଼ ତିଆରି କରୁ। ଆଉ ସେଇ ପାହାଡ଼ ଉପରେ ମୁଁ ବସିକି ଖାଲି ହସିବି ନା, ଖାଲି ହସିବି କଣ, ସମସ୍ତଙ୍କୁ କହିବି ପ୍ରତିଶୋଧ ମୁଁ ନଉଛି ବୋଲି।